ସ୍ନେହର ଭାଇ ମୋର।
ଭାଇ।
ସ୍ନେହର ଲକ୍ଷ୍ମଣ।
ଭାଇ।
ଜାଣିଛି ମରିଲା ଦଶା ନନ୍ଦନ, ସ୍ନେହର ଲକ୍ଷ୍ମଣ।
ଲକ୍ଷ୍ମଣ।
ଦାସକୁ କିମ୍ବା
ଲକ୍ଷ୍ମଣ।
ସଂସାରେ ତୁମ ଆଶୀର୍ବାଦେ।
ଜଗତ ଜନନୀ ମାତା ଠାକୁରାଣୀ, ଜଗତ ଜନନୀ ମାତା ଠାକୁରାଣୀ, ଉଦ୍ଧାର କରିବେ ଯାଇ।
ସେଇ ତ ମୋର ଚିନ୍ତାର ବିଷୟ ଲକ୍ଷ୍ମଣ।
ଭାଇ।
ସେଇ ତ ମୋର ଚିନ୍ତାର ବିଷୟ।
ଭାଇ।
ଯେତେ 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 କଳ୍ପନା ମୁହିଁ କରୁଛି ପ୍ରୟୋଗ, ତିଷ୍ଠି ନ ପାରୁଛି ରାବଣ ବିପକ୍ଷେ, ତିଷ୍ଠି ନ ପାରୁଛି ରାବଣ ବିପକ୍ଷେ।
ଭାଇ।
ଦେଖରେ ଲକ୍ଷ୍ମଣ, ପୂର୍ବ ଦିଗେ ଭାନୁମଣି ରକ୍ତର କିରଣ କଲେଣି ପ୍ରଦାନ। ସୂର୍ଯ୍ୟଙ୍କ କିରଣ ଯେଉଁପରି ଧୀରେ ଧୀରେ ହୁଏ ଉତ୍ତପ୍ତ, ସେହିପରି ଚିନ୍ତାଗ୍ରସ୍ତ ହୁଏ ମନ ମୋର।
ଭାଇ।
14 ବର୍ଷ, 14 ବର୍ଷ ପୂର୍ଣ୍ଣ ହେବା ପାଇଁ ଆଉ କିଛି ଦିନ ରହିଅଛି ବାକି।
ପ୍ରଭୁ।
ବୀର ଭରତ ଚାହିଁ ରହିଥିବ ଆମ ଫେରିବା ପଥକୁ। କାହିଁ ସେ ଅଯୋଧ୍ୟା, କାହିଁ ପୁଣି ଲଙ୍କା?
ପ୍ରଭୁ।
କାହିଁ ସେ ଅଯୋଧ୍ୟା, କାହିଁ ପୁଣି ଲଙ୍କା? ରହିଲେ ବହୁ ଦୂରରେ। କାହିଁ ଆମ୍ଭେ ଦୁଇ, କାହିଁ ବା ଜାନକୀ, ରାବଣର ବନ୍ଦୀ ଗୃହରେ ଭରତ ଗଣି ଦିନ ନନ୍ଦୀ ରାମେ ପୂଜୁଛି ଚରଣରେ ଭରତ ଗଣି ଦିନ। ମୂର୍ଖ ଲଙ୍କପତି କଲା ନୀତି, ଧରଣୀ ମୋର ହରିଲା। କେତେ ପୁତ୍ର ନାତି, କେତେ ସେନା ସୈନ୍ୟ, ଏଠାକୁ ବେଶୀ ହରିଲା ରେ, କି କର ବିଚାର? ଧନ୍ୟ ଧନ୍ୟ ହୃଦୟ ତାହାର ରେ, କି କର ବିଚାର? ଦେବକ କଣ୍ଟକ ଇନ୍ଦ୍ରଜିତ ମଲା ବୀର ଶୂନ୍ୟ ଲଙ୍କାପୁର। ଦେବକ କଣ୍ଟକ ଇନ୍ଦ୍ରଜିତ ମଲା ବୀର ଶୂନ୍ୟ ଲଙ୍କାପୁର। କେବଳ ରହିଲା ମୂର୍ଖ ଲଙ୍କପତି, ସମୂଳେ ହେବ ନିର୍ମୂଳରେ। ନରସିଂହ କହଇ, ନରସିଂହ କହଇ, ନିଶ୍ଚୟ ମରିବ ପାମର ସାଇରେ ନରସିଂହ।
ଭାଇ, ଏ ଦେଖନ୍ତୁ ଭାଇ, ଲଙ୍କପତି ଆସୁଛନ୍ତି ଆମ୍ଭରି ନିକଟେ। ନିଶ୍ଚୟ କିଛି ସୁସମ୍ବାଦ ଆଣିଅଛନ୍ତି ଆମ୍ଭରି ନିକଟେ।
ଲଙ୍କପତି।
ପ୍ରଭୁ।